ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପ୍ରଥମ ଭିଡ଼ିଓ ଆମ ଏଇ ଚ୍ୟାନେଲର ଅବଗତ ଏବଂ ସତର୍କ କରିବାକୁ ଆମେ ଆସିଛୁ ଆଜ୍ଞା ଆପଣମାନଙ୍କ ପାଖରେ। ହଁ ଆଜ୍ଞା, ଅବଗତ ଆଉ ସତର୍କ କରେଇବୁ ଆଜ୍ଞା। ଆପଣ ଭାବୁଥିବେ, ଆମକୁ ପୁଣି କ'ଣ ଜଣା ଯେ ଆମକୁ ଅବଗତ କରିବାକୁ ଆସିଛ? ଆମକୁ ସବୁ ଜଣା ବୋଲି ତ ଆମେ ପାଞ୍ଚ ପାଞ୍ଚ ଥର ଗୋଟିଏ ଟିମ୍କୁ ଇଲେକ୍ସନ ଜିତେଇଛୁ। ଖରାପ ଭାବନ୍ତୁନି ଆଜ୍ଞା, ଆଜିର ଏଇ ଅବଗତ ଏବଂ ସତର୍କ ସିରିଜଟା ପୁରା ଅଲଗା ଆଜ୍ଞା। ଆଜ୍ଞା, ଆପଣମାନଙ୍କ ଭିତରୁ କହିବାକୁ ଗଲେ ପ୍ରାୟ ସମସ୍ତେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ କରୁଥିବେ ଆଜ୍ଞା। କିଛି ଦିନ ତଳେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିଷୟରେ କିଛି ତଥ୍ୟ ଆସିଥିଲା, କିନ୍ତୁ ଏବେ ବି ସମସ୍ତେ ସଠିକ୍ କଥାଟି କ'ଣ ଜାଣିନାହାନ୍ତି। ଆମେ ସେଇଥିପାଇଁ ଆପଣଙ୍କୁ ସତର୍କ ଏବଂ ଅବଗତ କରିବାକୁ ବାହାରି ପଡ଼ିଲୁ। ଆଉ ଆଜ୍ଞା, ପେଟିଏମ୍ ଗୋଟେ ବହୁତ ଲୋକପ୍ରିୟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ ଆଜ୍ଞା, ଯାହା 2010ରେ ଭାରତରେ ଲଞ୍ଚ ହେଇଥିଲା ଆଜ୍ଞା। ପେଟିଏମ୍ରେ ଅନଲାଇନ୍ ପେମେଣ୍ଟ ସହିତ ଆହୁରି ବହୁତ ସାରା ଫିଚର୍ସ ମଧ୍ୟ ଅଛି, ଯାହାକି ଆଜ୍ଞା Paytm wallet, Paytm loan, Paytm FASTag, Paytm insurance, Paytm payment bank ଭଳି ଆହୁରି ବହୁତ ସାରା ଫିଚର୍ସ ମଧ୍ୟ ଅଛି ଆଜ୍ଞା। ଟେନସନ୍ ନେବାର କିଛି ନାହିଁ। ଏଇସବୁ ଫିଚର୍ସ ମଧ୍ୟରୁ ଆମ ପେଟିଏମ୍ ଆପ୍ର ପେଟିଏମ୍ ପେମେଣ୍ଟ ବ୍ୟାଙ୍କଟାକୁ ଆରବିଆଇ, ମାନେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ତାଙ୍କ ତରଫରୁ ବ୍ୟାନ୍ କରିବାର ତଥ୍ୟ ଆସିଥିଲା ଆଜ୍ଞା। ହଁ ଆଜ୍ଞା, ପେଟିଏମ୍ର ଟ୍ରାଞ୍ଜାକ୍ସନ୍ ସହ ତାର କୌଣସି ଅସୁବିଧା ନାହିଁ ଆଜ୍ଞା। ଯେଉଁ ପେଟିଏମ୍ ପେମେଣ୍ଟ ଆପ୍ଟା ଯେଉଁଟା ଅଛି ସ୍ପେସିଆଲି, ସେଇଟା ପାଇଁ ବ୍ୟାନ୍ ଉପରେ ଆରୋପ ଆସିଥିଲା ଆଜ୍ଞା। ଆଜ୍ଞା, ପେଟିଏମ୍ର ଟ୍ରାଞ୍ଜାକ୍ସନ୍ ସହ ସେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ର କୌଣସି ଲିଙ୍କ ନାହିଁ ଆଜ୍ଞା। ଖାଲି ସେଇ ପେଟିଏମ୍ ଆପ୍ ଭିତରେ ଥିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ହିଁ କଟକଣା ଆଜ୍ଞା, ଯାହାକୁ ଏଇ 29 ତାରିଖ ଯାଏ ଟାଇମ୍ ଦିଆହେଇଥିଲା ଆଜ୍ଞା। କୌଣସି ଅସୁବିଧା ହେବନି ଆଜ୍ଞା, 29 ତାରିଖ ପରେ ବି ଆରାମସେ ୟୁଜ୍ କରିପାରିବେ। ଏଇ ଟାଇପ୍ର ପେଟିଏମ୍ ଅଫିସିଆଲ ତରଫରୁ କିଛି ଖବର ଆସିଛି ଆଜ୍ଞା। କେରେ କେରା ପେମେଣ୍ଟ ବି ଯିବ ଆଉ ଆପଣମାନଙ୍କର ପେମେଣ୍ଟ ବକ୍ସ ବି ବାଜି ଉଠିବ ଆଜ୍ଞା। ହଁ ଆଜ୍ଞା, ବିଲକୁଲ ଚିନ୍ତା କରନ୍ତୁନି, ପୁରା ବାଜି ଉଠିବ। ଏଇଟା ତ ଅବଗତ ଆଉ ସତର୍କ ଭିଡ଼ିଓ ଥିଲା ଆଜ୍ଞା। ଆଗକୁ କେରେ କେରା ଭିଡ଼ିଓ ଯାକ ଆସିବ ଆଜ୍ଞା, ସତର୍କ ରୁହନ୍ତୁ। କିଅଣ ବା ଏବେ ବି ସବସ୍କ୍ରାଇବ୍ କରିନ କି? ହଉ ହଉ, ନ କର। ଆଗକୁ କେରେ କେରା ଭିଡ଼ିଓ ଯାକ ଆସିବ, ସେତେବେଳେ କରିଦବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।